ତେବେ ଫାର୍ଷ୍ଟ ମୁଁ ଗୋଟେ ଶାଢ଼ୀ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଶାଢ଼ୀ, ଏଇଟା ମୁଁ କିଣିଥିଲି ଆଜିଓରୁ। ଆଉ ଯେଉଁ ବି ସବୁ ଜିନିଷର ମୁଁ ଆପଣଙ୍କୁ ପ୍ରାଇସ୍ ଆଉ ଲିଙ୍କ୍ ସବୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ପ୍ଲିଜ୍ ଚେକ୍ ଆଉଟ୍ କରିଦେବେ, ଠିକ୍ ଅଛି। ଶାଢ଼ୀ ଏବେ ମୁଁ ପୁରା ଓପନ୍ କରିକି ଦେଖାଉଛି ଶାଢ଼ୀ। ଏଇଟା ହେଉଛି ତାର ଆଞ୍ଚଲଟା, ବହୁତ ସୁନ୍ଦର ଶାଢ଼ୀ, ବ୍ଲୁ କଲର୍ରେ ଅଛି ଆଉ ଗୋଲ୍ଡେନ୍ କାମ ହେଇଛି ସେଥିରେ ସବୁ। ବହୁତ ହି ସୁନ୍ଦର ଶାଢ଼ୀ ଦେଖନ୍ତୁ, ଏମିତି ବଡି ସାରା ଏମିତିଆ କାମ ହେଇଛି। ଆଉ ଏହାର ବ୍ଲାଉଜ୍ ପିସ୍ ମୁଁ ଦେଖେଇ ଦେଉଛି। ମୁଁ ତ ଅଲଗା ବ୍ଲାଉଜ୍ ପିସ୍ ଅଲଗା ବ୍ଲାଉଜ୍ରେ ପିନ୍ଧିଥିଲି, ତାର ଫଟୋ ବି ଆପଣ ଦେଖିନେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ, ଠିକ୍ ଅଛି। ଏହାର ଏମିତିଆ ପ୍ଲେନ୍ ବ୍ଲାଉଜ୍ ଏହାର ଏମିତି ପୁରା ପ୍ଲେନ୍, ଆଉ ଏମିତି ଅଳ୍ପ ଟିକେ ବର୍ଡ଼ର ଦେଇଥିଲା ତାର ହାତରେ ଲଗେଇବା ପାଇଁ। ଏଇଟା ଆମର ଥିଲା ଫର୍ଷ୍ଟ ଜିନିଷ। ଏବେ ଆମେ ସେକେଣ୍ଡ ଜିନିଷ ଆଗକୁ ଯିବା। ୟା ସହିତ ଯେଉଁ ବ୍ଲାଉଜ୍ ମୁଁ ପିନ୍ଧିଥିଲି, ଏଇଟା ଗୋଟେ ଅଲଗା କପଡ଼ା କିଣିକି ସେଇଥିରେ ବ୍ଲାଉଜ୍ ବନା ହେଇଛି। ଏଇଟା ଅଲଗା ପୁରାପୁରି, ଆପଣ ଦେଖିପାରୁଥିବେ, ମୁଁ ପୁରା ଦେଖେଇ ଦେଉଛି ଭଲସେ, କିନ୍ତୁ ପୁରା ତା ସହିତ ମ୍ୟାଚ୍ କରୁଛି। ତାର ହାତ, ଏଇଟା ହାତରେ ଡିଜାଇନ୍। ମୁଁ ପିନ୍ଧିବା ଟାଇମ୍ର ଫଟୋଜ୍ ମୁଁ ନେକ୍ସଟ ବ୍ଲଗ୍ରେ ଦେବି, ଆପଣ ପ୍ଲିଜ୍ ଦେଖିବାକୁ ଭୁଲିବେନି। ଏଇଟା ପୁରା ହେଉଛି ତାର, ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ନେକ୍ସଟ ମୁଁ ଗୋଟେ ଡ୍ରେସ୍ ଦେଖେଇବି। ଏଇ ଡ୍ରେସ୍ଟା ମୋତେ ବର୍ଥଡେରେ ଗିଫ୍ଟ ମିଳିଥିଲା। ଏଇଟା ବି ମୁଁ ପିନ୍ଧିନଥିଲି, ସେଇଟା ବି ରଖିଥିଲି। ଆକ୍ଚୁଆଲି ପିଓର କଟନ୍ରେ ଡ୍ରେସ୍ଟା ଅଛି ଆଉ ଜୟପୁରୀ ପ୍ରିଣ୍ଟ ପୁରା ୟାର। ଆଉ ଏଇଠି ସବୁ ଗୋଟାପତିର କାମ ହେଇଛି, ଗୋଟାପଟି କାମ ହେଇଛି, ହାତରେ ବି ପୁରା ହେଇଛି ଗୋଟାପଟି କାମ, ଭଲ ଡିଜାଇନ୍ ହେଇଛି। ଏଇଥିରେ ପିଙ୍କ ଅଛି, ରେଡ଼୍ ଅଛି, ଅରେଞ୍ଜ କଲର୍ ଅଛି, ଏଇଟା ପୁରା ମିକ୍ସ ଅଛି ଏଇଥିରେ। ଏଇଟା ଦେଖନ୍ତୁ ଡ୍ରେସ୍ଟା ମୁଁ ଦେଖାଉଛି। ୟାର ପୁରା ଫ୍ଲେୟାର, ବହୁତ ଭଲ ଫ୍ଲେୟାର ଅଛି ୟାର। ସବୁ ଜିନିଷର ଫଟୋଜ୍ ମୁଁ ଦେଇଦେବି, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଫଟୋଜରେ ସବୁଯାକ ରେଫରେନ୍ସ ରହିବ, କେଉଁଟା କେମିତି ଦେଖାଯାଉଛି ପିନ୍ଧିଲା ପରେ, ଠିକ୍ ଅଛି। ଦେଖନ୍ତୁ ୟାର ବଢ଼ିଆ ଚାରିଟା ଟସଲ୍ ଦେଇଛି, ଚାରିଟା ଦେଇଛି, ଆଗପଟେ ଦୁଇଟା ବାନ୍ଧିବା ପାଇଁ, ପଛପଟେ ଦୁଇଟା ବାନ୍ଧିବା ପାଇଁ। ଆପଣ ତାକୁ ଆପଣଙ୍କ ହିସାବରେ ଟାଇ ଅପ୍ କରିପାରିବେ। ଗାଉନ୍ ପୁରା ବହୁତ ସୁନ୍ଦର ଗାଉନ୍ ଦେଖେଇ ଦେଉଛି। ଆଉ ୟାର ତଳେ ବି ଦେଖନ୍ତୁ ଏମିତି ଗୋଟାପତିର କାମ ହେଇଛି ତଳେ, ଦେଖିପାରୁଥିବେ ତଳେ ୟାର ପୁରା ଗୋଟାପଟିର କାମ ହେଇଛି, ପୁରା ରାଉଣ୍ଡ ହେଇଛି ଆଉ ବହୁତ ବଢ଼ିଆ ଫ୍ଲେୟାର ଅଛି ୟାର। ଆଉ ୟାର ଆପଣମାନେ ନିଶ୍ଚିନ୍ତ ୟାକୁ କିଣିପାରିବେ, କିଛି ଅସୁବିଧା ନାହିଁ। ବହୁତ ହି ପୁରା ଏ କ୍ଲାସ୍ ଡ୍ରେସ୍ ଏଇଟା। ମୁଁ ଗୋଟେ ଇୟରିଂ କିଣିଥିଲି, ଏଇଟା ସବୁ ଲୋକାଲ୍ ମାର୍କେଟରୁ। ଦେଖେଇ ଦେଉଛି ଆପଣଙ୍କୁ ଇୟରିଂଟା। ଏଇଟା ଗୋଟେ ମୁଁ ଇୟରିଂ କିଣିଥିଲି ଲୋକାଲ୍ ମାର୍କେଟରୁ, ଆପଣ ଦେଖିପାରୁଥିବେ ଡିଜାଇନଟା ତାର କେତେ ସୁନ୍ଦର ଲାଗୁଛି। ଏଇଟା 150 ଆରାଉଣ୍ଡ ନେଇଥିଲା, 150 ସମଥିଙ୍ଗ ନେଇଥିଲା, ମୋତେ ମନେ ନାହିଁ, ବହୁତ ଦିନ ହେଇଗଲାଣି। ଦେଖନ୍ତୁ ମୁଁ ପୁରା ଭଲସେ ଦେଖେଇ ଦେଉଛି ଏଇଟା ପିନ୍ଧିଲେ କେମିତି ଲାଗିବ। ପୁରା ପାର୍ଟି ୱେର୍ ଇୟରିଂ, ବହୁତ ସୁନ୍ଦର ଇୟରିଂ, ପିଙ୍କ କଲର୍ରେ, ଏଇଟା ପୁରା ରାନୀ କଲର୍ରେ ଅଛି। ନେକ୍ସଟ ଚୁଡ଼ି ଦେଖେଇବି। ଏଇଟା ମୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଚୁଡ଼ି ନେଇଥିଲି, ଆପଣ ଦେଖିପାରୁଥିବେ ଝୁମକା ବାଲା ଚୁଡ଼ି, ମେରୁନ୍ କଲର୍ ଗୋଲ୍ଡେନ୍ କଲର୍ରେ ଅଛି, ବହୁତ ସୁନ୍ଦର ହେଇଛି। ଏଇଟା ବି ସେମିତି 100 ରୁପିଜ୍ ନେଇଥିଲା। ଏଇଟା ଗୋଟେ ଚୁଡ଼ି, ଏଇଟା ଟିକେ ଝୁମକା ଚୁଡ଼ି ଅଛି। ଏଇଟା ବି ଆପଣ ଶାଢ଼ୀ ଏଥନିକ୍ ୱେୟାର ହେଇଛି। ଏଇଟା ବି ସେମିତି 100 ରୁପିଜ୍ ନେଇଥିଲା। ଏଗୁଡ଼ା ସବୁ ଲୋକାଲ୍ ମାର୍କେଟରୁ। ଏଇଟା ଅନଲାଇନ୍ ମୁଁ କିଣିଛି, ୟାର ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ହେଉଛି ଏମିତି ଇୟରିଂ, ୟାକୁ ବାହୁବଲି ଇୟରିଂ କୁହନ୍ତି। ଏଇଟା ଏମିତି ଦେଇକି ଆପଣ ଏଟାକୁ ପଛପଟେ ଜୁଡ଼ା କିମ୍ବା କିଛି ବି ଆପଣ ଗୋଟେ ବନେଇକି ଏଇଟା ଏଥିରେ ଏମିତି ଲଗେଇ ପାରିବେ। ଏମିତି ରହିବ ତାର ଡିଜାଇନ୍। ଏଇଟା ଅନଲାଇନ୍ ମୁଁ କିଣିଥିଲି, ବହୁତ ସୁନ୍ଦର ଏଇଟା। ୟାର ଝୁମକାଟା ଏମିତି ରହିବ, ପୁରା ଝୁମକାଟା ପୁରା ଏମିତି ରହିବ, ବହୁତ ସୁନ୍ଦର ଆଉ ବହୁତ ବଡ଼ ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଆକ୍ଚୁଆଲି ଗୋଲ୍ଡେନ୍ ଆଉ ହ୍ୱାଇଟ୍ରେ ଅଛି। ଏଇଟା ଆପଣଙ୍କର ବହୁତ ଡ୍ରେସ୍ ସାଙ୍ଗରେ ଆସିଯିବ, ଆପଣ ଆରାମସେ ତାକୁ ପିନ୍ଧିପାରିବେ। ନେକ୍ସଟ ଆମେ ଯିବା, ଗୋଟେ ନେକଲେସ୍ ଅଛି, ଚୋକର ଟାଇପ୍ର ଅଛି ନେକଲେସ୍ଟା। ଏଇଟା ହେଉଛି ନେକଲେସ୍ଟା। ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି, ପାଖରୁ ଦେଖେଇ ଦେଉଛି, ଆପଣ ବେଶୀ ଭଲସେ ବୁଝିପାରିବେ। ଏଇଟା ହେଉଛି ନେକଲେସ୍ଟା, ବହୁତ ସୁନ୍ଦର, ପୁରା ଆଣ୍ଟିକ୍ ପିସ୍ ଏଇଟା। ଆକ୍ଚୁଆଲି ଏଇଟା ହେଉଛି ପୁରା, କେହି କହିବେନି ଏଇଟା ଆର୍ଟିଫିସିଆଲ ବୋଲି, ପୁରା ଗୋଲ୍ଡର ଲୁକ୍ ଦେଉଛି। କେହି ବି କହିବେନି ଏଇଟା ଆର୍ଟିଫିସିଆଲ ବୋଲି। ଆଉ ଏଇଟା ବହୁତ ଆରାମସେ ଆପଣ ସବୁଥିରେ ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ ଏଇଟା। ଶାଢ଼ୀରେ ତ ବହୁତ ସୁନ୍ଦର ଲାଗେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ସହିତ ଛୋଟ ଛୋଟ ଇୟରିଙ୍ଗସ୍ ବି ଅଛି, ଏମିତି ଷ୍ଟଡ୍ ଟାଇପ୍ର ଇୟରିଙ୍ଗସ୍ ଅଛି। ଆପଣ ଆରାମସେ ଖାଲି ଇୟରିଙ୍ଗସ୍ ବି ପିନ୍ଧିପାରିବେ ଯଦି ଆପଣଙ୍କୁ ନେକଲେସ୍ ପିନ୍ଧିବାର ନାହିଁ। ଆଉ ଗୋଟେ ବଢ଼ିଆ ଇୟରିଙ୍ଗସ୍ ଦେଖାଉଛି। ଏଇଟା ମୋତେ ମୋ ମାଉସୀ ଜଣେ ଦେଇଛନ୍ତି। ମୋର ଗୋଟେ ୟେଲୋ କଲର୍ର ଡ୍ରେସ୍ ଥିଲା, ତା ସାଙ୍ଗେ ଏଇଟା ବହୁତ ବଢ଼ିଆ ମିକ୍ସ ହେଉଥିଲା, ସେଥିପାଇଁ ମାଉସୀ ମୋତେ ଦେଇଦେଲେ ଏଇଟା। ଏଇଟା ଦେଖନ୍ତୁ, ଏଇଟା ବି ସେଇ ମାର୍କେଟ ବିଲ୍ଡିଂରୁ କିଣା ହେଇଛି। ଇୟରିଙ୍ଗସ୍ ଏଇଟା ବାଲି ଟାଇପ୍ର ଅଛି, ବାଲି ଯେଉଁ ପିନ୍ଧନ୍ତି, ବାଲି ଟାଇପ୍ର ଅଛି। ଆଉ ବହୁତ ସୁନ୍ଦର, ପୁରା କ୍ରିଷ୍ଟାଲ ଲାଗିଛି, କିନ୍ତୁ କ୍ୟାପଚର୍ କରୁନି ଫୋନ୍ରେ। ପୁରା କ୍ରିଷ୍ଟାଲ ଲାଗିଛି। ଆଉ ଏଇଠି ଗୋଟେ ଛୋଟ ଝୁମକାଟେ ଲାଗିଛି, ବହୁତ ସୁନ୍ଦର ହେଇଛି ଏଇଟା ବି। ଏଇଟା ବି ଜଣେ ମାଉସୀ ମୋତେ ଦେଇଛନ୍ତି, ଏଇଟା ବି ସିଏ ଅନଲାଇନ୍ କିଣିଛନ୍ତି। ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନର ଚୋକର, ତାର ମଝିରେ ଗୋଟେ ରାନୀ କଲର୍ର ଗୋଟେ ଷ୍ଟୋନ୍ ବସିଛି। ଏମିତି ଢିଲା କରିକି ବି ପକେଇ ପାରିବେ, ନାଇଁ ତ ଆପଣ ଏଇଟାକୁ ଚୋକର ଦେଇକି ବି ପିନ୍ଧିପାରିବେ ଆରାମସେ। ୟା ସହିତ ବି ଛୋଟ ଛୋଟ ଇୟରିଙ୍ଗସ୍ ଅଛି, ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦୁଇଟା ଅଛି। ଏଇଟା ଆପଣ ଖାଲି ଇୟରିଙ୍ଗସ୍ ଏଇଟା ବି ପିନ୍ଧିପାରିବେ ଆପଣ। ଷ୍ଟଡ୍ ଯଦି ଆପଣଙ୍କୁ କିଛି ପିନ୍ଧିବାର ନାହିଁ, ନେକଲେସ୍ ପିନ୍ଧିବାର ନାହିଁ, ଓନ୍ଲି ଷ୍ଟଡ୍ ବି ଆପଣ ପିନ୍ଧିପାରିବେ। ବହୁତ ସୁନ୍ଦର ହେଇଛି। ଅନଲାଇନ୍ରେ ମୁଁ ଗୋଟେ ଭ୍ୟାନିଟି ବକ୍ସ, ମାନେ ମେକଅପ୍ ବକ୍ସ ଗୋଟେ କିଣିଥିଲି, ଯେଉଁଟା ଦରକାର ଥିଲା ବି ମୋର। ଏଇଟା ହେଉଛି ସେଇ ମେକଅପ୍ ବକ୍ସ। ୟାର ନମ୍ବର କୋଡ଼୍ ସିଷ୍ଟମ୍ ବି ଅଛି, ୟାର ନମ୍ବର କୋଡ଼୍ ସିଷ୍ଟମ୍ ଅଛି। ଏଟାକୁ ଏମିତି ପ୍ରେସ୍ କଲେ ଏଇଟା ଓପନ୍ ହୁଏ। ଦେଖିବା ପାଇଁ ଏଇଟା ଭେଲଭେଟ୍ର ପୁରା, ଆଉ ଏଇଟା ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ କ'ଣ ଲାଗିଛି ସାଇଡ଼୍ରେ। ଏଇଟା ପୁରା ଭେଲଭେଟ୍ର ଆଉ ଏତେ ସ୍ପେସିୟସ୍ ଏଇଟା, ବହୁତ ହି ସ୍ପେସିୟସ୍। ଏଠି ଗୋଟେ ମିରର ବି ଅଛି, ଆପଣ ଦେଖିପାରୁଥିବେ, ମିରର ବି ଅଛି। ଆଉ ଏଇଟା ବହୁତ ସ୍ପେସିୟସ୍। ମୁଁ ଦେଖନ୍ତୁ ଏଥିରେ କେତେ ସାରା ଜିନିଷ ମୁଁ ଏଥିରେ ପୁରେଇଛି, ବହୁତ ସ୍ପେସିୟସ୍। ଏଇଟାକୁ ଏମିତି ପ୍ରେସ୍ କରିଦେଲେ ଅଟୋ ଲକ୍ ହେଇଯିବ, ଆକୁ ଆପଣ ପୁଣି ଅପରେଟ୍ କରିପାରିବେ। ନମ୍ବର ଲକ୍ ସିଷ୍ଟମ୍ ଏଥିରେ ଅଛି। ଏଇଟାକୁ ଆପଣ ଏମିତି ହ୍ୟାଣ୍ଡେଲରେ ବି ଧରିପାରିବେ। ବହୁତ ଭଲ ଏଇଟା, ଷ୍ଟ୍ରଙ୍ଗ ବି ଅଛି, ଆପଣ ଆରାମସେ ଏଇଟାକୁ କିଣିକି ରଖିପାରିବେ। ଦେଖନ୍ତୁ, ଲାଷ୍ଟ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ମୁଁ ବାହାଘର ପାଇଁ କିଣିନଥିଲି, ତାପରେ ମୁଁ ଯାଇଥିଲି ମଲ୍କୁ, ମୋତେ ଏଇଟା ବହୁତ ଭଲ ଲାଗିଥିଲା କିଣିବା ପାଇଁ, ଥଣ୍ଡା ରୋକିବା ପାଇଁ, କାନକୁ ଯିବା ପାଇଁ। ବହୁତ ସଫ୍ଟ, ପୁରା ଫର୍ର ଏଇଟା ଅଛି, ବହୁତ ସଫ୍ଟ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିଲେ। ଏଇଟା ବି ମୁଁ ଲୋକାଲ୍ ମାର୍କେଟରୁ କିଣିଛି, ଏଇଟା 130 ଆରାଉଣ୍ଡ ପଡ଼ିଥିଲା। ବହୁତ ସୁନ୍ଦର ଅଛି ଏଇଟା, ଆପଣ ଅନଲାଇନ୍ରେ ବି ପାଇଯିବେ। ମୁଁ ଯାହା ବି ଜିନିଷ ଦେଖେଇଲି, ନର୍ମାଲି ଲୋକାଲ୍ ମାର୍କେଟରେ ଯାହା ମିଳେ, ଅନଲାଇନ୍ରେ ବି ପ୍ରାୟ ମିଳିଯାଏ ସେଗୁଡ଼ାକ। ତ ଏଇଟା। ତାପରେ ମୁଁ ଆପଣଙ୍କୁ ଗୋଟେ ଶାଢ଼ୀ ଦେଖେଇବି, ଯେଉଁଟା ମୋତେ ଗିଫ୍ଟରେ ମିଳିଛି। ମାନେ ଯେହେତୁ ମୋ ଭାଇଙ୍କ ବାହାଘର ଥିଲା, ତ ଭାଉଜଙ୍କ ଘରୁ ଗୋଟେ ଶାଢ଼ୀ ଆସିଥିଲା ମୋ ପାଇଁ। ସେଇ ଶାଢ଼ୀ ଦେଖାଉଛି। ବହୁତ ସୁନ୍ଦର ଶାଢ଼ୀ ହେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଏଇ ଶାଢ଼ୀ। ଏଇଟା ଉପର ପଟଟା ଦେଖନ୍ତୁ, ମୁଁ ଏଇଟାର ମାନେ ଓପନ୍ ବି କରିନି। ଦେଖନ୍ତୁ ଏଇଟା ଶାଢ଼ୀ, ଏଇଟା ତାର ବର୍ଡ଼ର, ଏଇଟା ତାର ବର୍ଡ଼ର। ତାର ଆଞ୍ଚଲ ପର୍ସନଟା ମୁଁ ଟିକେ ଖାଲି ଓପନ୍ କରିକି ଦେଖେଇ ଦେଉଛି। ଏଇଟା ହେଉଛି ତାର ଆଞ୍ଚଲ, ଏମିତି ରହିଛି ଆଞ୍ଚଲ। ଏଇଟା ବି ବହୁତ ସୁନ୍ଦର ହେଇଛି। ଏଠି ଟିକେ ଟିକେ ମିରରର କାମ ହେଇଛି, ବହୁତ ସୁନ୍ଦର ହେଇଛି ଏ ଶାଢ଼ୀ।
ଏଇଟା ଥିଲା ପୁରା ଆଜିର ମୋର ଫୁଲ୍ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନେକ୍ସଟ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ମୋର ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତା ଫଳରେ ଆପଣ ସବୁ ନୋଟିଫିକେସନ୍, ମୋର ଭିଡ଼ିଓ, ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ଆସିଯିବ।